ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ପୁଣି ଥରେ ଚନ୍ଦ୍ରଯାନ 4କୁ ନେଇ ଯୋଜନା କରୁଛି ଇସ୍ରୋ। ତେବେ ଏଥର ଟିକିଏ ଭିନ୍ନ ରହିଛି। ଗୋଟିଏ ମିଶନ, କିନ୍ତୁ ଦୁଇଟି ପର୍ଯ୍ୟାୟ ପାଇଁ ବ୍ୟବହୃତ ହେବ ଦୁଇଟି ଭିନ୍ନ ଭିନ୍ନ ରକେଟ୍। ଚତୁର୍ଥ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 4 ପାଇଁ ଏଭଳି କିଛି ଯୋଜନା କରିଛି ଇସ୍ରୋ। ପୂର୍ବରୁ ସରିଥିବା ତିନିଟି ଚନ୍ଦ୍ରଯାନ ମିଶନରେ ଗୋଟିଏ ରକେଟକୁ ବ୍ୟବହାର କରାଯାଇଥିଲା। ତେବେ ଚତୁର୍ଥ ମିଶନ ପାଇଁ କିଛି ଭିନ୍ନ ଚିନ୍ତା କରିଛି ଇସ୍ରୋ। ପ୍ରଥମ ଥର ଏଭଳି ଜଟିଳ ପ୍ରକ୍ରିୟାକୁ ସଫଳ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ 4 କେବଳ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବନି, ବରଂ ସେଠାରୁ ମାଟିର ନମୁନା ଧରି ପୁଣି ଭାରତକୁ ଫେରିବ। ଏଥିପାଇଁ ସେଥିରେ ପାଞ୍ଚଟି ମଡ୍ୟୁଲ ରହିବ। ଚନ୍ଦ୍ରଯାନ 3ରେ ଲ୍ୟାଣ୍ଡର, ରୋଭର ଓ ପ୍ରପଲସନ ମଡ୍ୟୁଲ ଥିଲା। ତେବେ ଚନ୍ଦ୍ରଯାନ 4ରେ propulsion module, descender module, ascender module, transfer module ଏବଂ ରି ଏଣ୍ଟ୍ରିଂ ମଡ୍ୟୁଲ ରହିବ। ପ୍ରଥମ ପର୍ଯ୍ୟାୟରେ ଭାରତ ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ, ଡିସେଣ୍ଡର ମଡ୍ୟୁଲ ଓ ଆସେଣ୍ଡର ମଡ୍ୟୁଲକୁ ପଠାଇବ। ଏହାର କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV ରକେଟ୍ରେ ଟ୍ରାନ୍ସଫର ମଡ୍ୟୁଲ ଏବଂ ରି ଏଣ୍ଟ୍ରିଂ ମଡ୍ୟୁଲ ପଠାଇବାର ଯୋଜନା ରଖିଛି ଇସ୍ରୋ। ଏହା ସଫଳ ହେଲେ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରିବାରେ ଭାରତ ହେବ ଚତୁର୍ଥ ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।